ମତେ କୁକୁର ଭଳିଆ ଭଦ୍ରାମି କରିବ?
ବେ, ତତେ କିଏ କହୁଛି ଘର ଜୁଆଇଁ ହେଇକି ରହିବା ପାଇଁ? ଆଏ, ତୋ ଭଳିଆ କାତି ଛଡ଼ା ବୁଲା କୁକୁରକୁ ମୁଁ ଆଉ ପୋଷି ପାରିବିନି। ତୁ ଏବେ ମୋ ଘରୁ ଗଲୁ।
ସୁପରେଖା! ଏଇ, ତୋ ବୋପାର ଏଇ ଗୋଟିଏ ମାତ୍ର ଖରାପ ଅଭ୍ୟାସ, କହୁ କହୁ ମତେ କୁକୁର କହିସାରିଲାଣି ନା, ଆଉ ସହି ହବନି।
ମତେ କାଇଁ ମାଇଲ?
ଇଏ ଶ୍ୱଶୁର ଘର ମୋର ଦରକାର ନାହିଁ, ତୋ ଭଳିଆ ସ୍ତ୍ରୀ ମୋର ଦରକାର ନାହିଁ।
ହଁ, ଚାଲିଯିବ?
ମୁଁ ଏବେ ଚାଲିଲି।
ନାଇଁ ନାଇଁ ନାଇଁ, ତମକୁ ଛାଡ଼ି ମୁଁ ବଞ୍ଚି ପାରିବିନି। ତମେ କୁଆଡ଼େ ଯାଅନି, ମୁଁ ମରିଯିବି।
ମରିଯା ତୁ, ତୋ ଭଳିଆ ଝିଅ ମୋର ଦରକାର ନାହିଁ।
ବାପା,
କିରେ, ବଡ଼ ଭାଇଟା ତୋର ବାହା ହେଇନି, ବଡ଼ ଭଉଣୀ ବାହା ହେଇନି, ନିଜ ଇଚ୍ଛାରେ କାତି ଛଡ଼ାକୁ ତୁ ଲଭ୍ ମ୍ୟାରେଜ କରିଦେଲୁ କାହିଁକି ବେ? ଗୋଟେ ଭଲ ବର ଦେଖି ତୋର କଣ ବାହାଘର କରିପାରିନଥାନ୍ତି?
ମୋର ଏଇ ଗୋଟିଏ ଖରାପ ଅଭ୍ୟାସ, ମୁଁ ନିଜର ପ୍ରଶଂସା ନିଜେ କରିପାରେନି।
ଓହୋ।
ହଁ, ଖାଲି ଏତିକି କହିବି, ମୋ ଠାରୁ ଭଲ ବର ତମ ଝିଅକୁ ଆଉ ମିଳିନଥାନ୍ତା।
ବେ,
ଆଉ ଗୋଟା ଲୋଭରେ ପଡ଼ି ସିଏ ମତେ ଲଭ୍ ମ୍ୟାରେଜ କରିଛି ନା ଆଉ।
ତତେ ଚିହ୍ନି ପାରିଲାନି।
ମାନେ?
ତୁ ମଣିଷ ନୁହଁ, ଗୋଟେ କାତି ଛଡ଼ା ଭାଲୁ।
ବାପା,
ସୁପରେଖା! ଏ, ତୋ ବୋପା କଣ କହୁଛି ଶୁଣି ପାରୁଛୁ ନା ନାଇଁ ବେ? ନା, ଆଉ ସହି ହବନି। ସହି ସହି ଅଣନିଶ୍ୱାସୀ ହେଇଗଲିଣି, ଛାତିଟା ମୋର ଛତରଛାଳ ହେଇଗଲାଣି।
ଓହୋ।
ମୋର ଗୋଟିଏ ମାତ୍ର ଖରାପ ଅଭ୍ୟାସ, ମୁଁ ସହି ନ ପାରିଲେ ସୁସାଇଡ କରିଦିଏ।
ହଁ, ଆଗରୁ 10-15 ଥର ସୁଇସାଇଡ କରିଥିବୁ। ଆଉ ଏ କାତି ଛଡ଼ା, ତୁ ସତକୁ ସତ ମରିବୁ ନା?
ଏଇ
ବାପା, ତମେ ମଣିଷ ନା ଆଉ କିଛି? ଆଉ ଜ୍ୱାଇଁକି ମାରି ଝିଅକୁ ବିଧବା ହବା କଥା କହୁଛ?
ବେ, ବିଧବା ହେଇଯା, ଭଳିଆ ଭୂତ ପାଇଁ ସଖା ସିନ୍ଦୁର ପୋଛି ଦେ।
ବାପା,
ଶ୍ୱଶୁର ଫାଦର, ଆଉ ସହି ହବନି।
ହଁ? ଆଉ?
ତମେ ମଣିଷରୁ ମତେ ଭୂତ କରିସାରିଲଣି।
ଆରେ, ଯଦି ତୋ ପାଖରେ ମଣିଷ ପଣିଆ ଅଛି, ନିଜେ ରୋଜଗାର ନ କରି ଶ୍ୱଶୁର ଉପରେ ଭରସା କରିଥାନ୍ତୁ।
ହଁ,
ଏଇ, ସଫା ସଫା କଥା ଶୁଣୁ, ମୁଁ ଚିନ୍ତା କରୁଛି ତୋ ପାଇଁ 20ଟା ଜର୍ସି ଗାଈ କିଣିଦେବି।
ଇସ୍, ଅତି ଉତ୍ତମ ଚିନ୍ତାଧାରା।
କଣ ହସିଲୁ କାହିଁ?
ଏଥର କ୍ଷୀର, ଛେନା, ଦହି, ଘିଅ ସଫିସିଏଣ୍ଟ ଖାଇବା ପାଇଁ ମିଳିବ।
ହଁ, ବାପା, ସବୁ ହବ ଯେ, ହେଲେ ଗାଈକି ଖାଇବାକୁ ଦେବାକୁ ପଡ଼ିବ, କ୍ଷୀର ଦୁଇବାକୁ ପଡ଼ିବ, ଆଉ ଗୁହାଳ ପୋଛିବାକୁ ହବ।
ହଁ, ଦିଆବ ପଡ଼ିବ। ଏସବୁ କାମ ଘରର ମୁରବୀ ହିସାବରେ ସବୁ ତମେ କରିବ।
ବାପା,
ମୁଁ କରିବିନି ରେ। ସକାଳୁ ଉଠୁ ଉଠୁ ଆଗେ ତୁ ଗୁହାଳ ପୋଛିବୁ।
ହଁ,
ସୁପରେଖା, ଏ ଶଳା ବୁଢା ତ ବୋପା ନା କଦଳୀ ଚୋପାବେ। ମୁଁ ଏ ଘରର ସାନ ଜ୍ୱାଇଁ, ମତେ କଣ ଗୁହାଳ ପୋଛିବା କଥା କହିଲାଣି?
ନାଇଁ ନାଇଁ,
ତମେ ଜାଣିନ ଶ୍ୱଶୁର ଫାଦର, ମୋ ଜେଜେ ବାପାଙ୍କର 22ଟା ଗାଈ ଫାର୍ମ ଥିଲା।
କଣ? ଆଉ ଇଏ ତୁ 44ଟା ଛେଳି ଫାର୍ମ ନ କରି ଇଏ ସ୍ତ୍ରୀର ବାପ ଘରେ ପଡ଼ି ରହି କାହିଁ କାତି ଛଡ଼ଉଛୁ?
ସୁପରେଖା, ନା, ଏ ଅପମାନ ଆଉ ସହି ହବନି।
ହୁଁ,
ମୋର ଗୋଟିଏ ମାତ୍ର ଖରାପ ଅଭ୍ୟାସ, ଅପମାନ ମୁଁ ସହିପାରେନି। ମୁଁ ଚାଲିଲି। ଏଇଟା ତୋ ସହିତ ମୋର ଲାଷ୍ଟ ଦେଖା, ତମକୁ ବି ଲାଷ୍ଟ ଜୁହାର।
କଣ? ନାଇଁ ନାଇଁ,
ଆଉ ଏଇଟା ବି ତତେ ମୋର ଲାଷ୍ଟ ଆଶୀର୍ବାଦ।
ହଁ, ଦଶାନନ।
ଏ ଚୁପ୍, ଚୁପଚାପ ସେଠି ଠିଆ ହ, ତା ନହେଲେ ତୋ କାତି ଛଡ଼େଇ ଦେବି। ଛୁଇଁ ପାରିବିନି ତାକୁ। ଯାଉ, ସେ ଘରୁ ଚାଲି ଯାଉ।
ମୋର ଗୋଟିଏ ମାତ୍ର ଖରାପ ଅଭ୍ୟାସ ଶ୍ୱଶୁର ଫାଦର, ଓନ୍ଲି ୱାନ୍ ବ୍ୟାଡ୍ ହାବିଟ୍, ଥରେ ଚାଲିଗଲେ ଆଉ ଫେରିବିନି।
କଣ? ତୁ ଜମା ନ ଫେରେ।
ଅଲ୍ ରାଇଟ୍, ତମ ଉପରେ, ତମ ଝିଅ ଉପରେ, ତମ ଘର ଉପରେ ମୁଁ ଛେପ ପକେଇ ଦେଇ ଯାଉଛି।
ଯା ଯା ଯା,
ବଞ୍ଚିଥିଲା ଯାଏ ତମ ଘର ମାଟି ମାଡ଼ିବିନି।
ତୁ ରାଣ୍ଡି ପୁଅ, ଗଲୁ ଏଠୁ।
ଚାଲିଲି।
ହଁ, ବାପା, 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 ଚାଲିଗଲେ, ଚାଲିଗଲେ। ବାପା, ତ ଅଟକାଅ ବାପା।
ଶ୍ୱଶୁର ଫାଦର, ଶ୍ୱଶୁର ଫାଦର, ତମେ ମତେ ଡାକିଲା, ଫେରି ଆସ ବୋଲି କହିଲା।
ରେ ବେଲଜିଆ, ଯାଇନୁ କି? ହଁ।
ବାପା, ମୋର ଗୋଟିଏ ମାତ୍ର ଖରାପ ଅଭ୍ୟାସ, ଗୁରୁଜନ ମାନଙ୍କ କଥା ରଖି ମୁଁ ଫେରି ଆସେ। ଆଉ ତମେ ଯେତେବେଳେ ତମ ଭୁଲ ବୁଝିପାରିଲଣି, ଆଉ ଯିବାର ଚାନ୍ସ ନାହିଁ। ଏଇ ସୁବର୍ଣ୍ଣରେଖା, ଯା ଯା, ମଟନ କଷା ରେଡି କର, ପ୍ରବଳ ଭୋକ, ଯା।
ଉଁ,
ବେ, ତୁ ଏବେ ଗଲୁ, ଏବେ ମୋ ଘରୁ ଯା।
ଜମା ଯିବିନି।
କାହିଁ ଯିବୁନି?
ଆଜି ବା ସଂକ୍ରାନ୍ତି।
ହଁ?
ଆଉ ସଂକ୍ରାନ୍ତିରେ ତମ ଘର ଛାଡ଼ିକି ଚାଲିଗଲେ ତମକୁ, ତମ ଝିଅକୁ, ତମ ପୁଅକୁ ଶନି ଦଶା ଗ୍ରାସିବ।
ହଁ, ଠିକ କଥା ବାପା।
ହଁ, ଯାହା ହଉ ବୁଦ୍ଧି ଖଟେଇ କଥା ପଦେ କହିଲୁ।
ବାପା।
ଭାଇ,
ଜୟ ଜଗନ୍ନାଥ, ହରି ବୋଲ, ହରି ବୋଲ।
ହେଇ, ତମର ଇଏ କି ବେଶ? କୁଆଡେ ବାହାରିଲ?
ମୁଁ ଆଜି ପର୍ଯ୍ୟନ୍ତ ତତେ ସତ କଥା କହିପାରିଲିନି, କିନ୍ତୁ ଆଜି ସତ କଥା କହୁଛି, ଶୁଣୁ।
ହଁ, ସତ କଥା?
ହଁ, ତୋ ଭଳିଆ ରାଜକୁମାରୀକି ଛାଡ଼ି, ତୋ କାତି ଛଡ଼ା ବୋପାର ଏ ରାଜବାଟିକି ଛାଡ଼ି ମୁଁ ପୁରୀ ପଳେଇବି।
ହଁ, ଦଶିବ ତ।
ଶଳା, ମୋ ନାଁ ଦଶି ପୋକ।
ପାଇଲ କାଇଁ?
ହେ, ମୋ ନାଁ ଦଶି ପୋକ। ଶଳା, ତୁ ଡାକୁଛୁ ଦଶି ପୋକ, ତୋ ବୋପା ଡାକୁଛି ଦଶି ପୋକ। ଏଇ, ମୋ ନାଁଟା ଦଶାନନ। ଗୋଟିଏ ମୁଣ୍ଡ ଭିତରେ ମୋର 10ଟା ବ୍ରେନ। 10ଟା ବ୍ରେନ ମିଶି ଆସି ନିଷ୍ପତ୍ତି ନେଲେ, କହିଲେ ଶୁଣ, ଇଏ ସ୍ତ୍ରୀ ପିଲା ସଂସାର ଅଳିଆ ଧନ୍ଦା ଛାଡ଼ି ଶୀଘ୍ର ପୁରୀ ପଳେଇ ଯା।
ହୁଁ, ହେଇ, ତମେ ପୁରୀ ପଳେଇବ।
ମୁଁ ଚାଲିଲି ପୁରୀ। ହଁ।
ଆଉ ମୁଁ କଣ କରିବି?
ତୁ କଣ କରିବୁ କଣ, ସେ କଥା ମୁଁ କହିକି ଯିବି?
ଆଉ କିଏ ଗାଁ ବାଲା କହିବେ?
ଏଇ ଶୁଣୁ, ଆଜିକାଲି ବଜାରରେ କନ୍ୟା ବହୁତ ସର୍ଟ।
କଣ?
ତୁ ଗୋଟେ ଭଲ ବର କୋଉଠି ଦେଖିକି ଆଡଜଷ୍ଟ ହେଇଯା।
ନାଇଁ ନାଇଁ, ସେ କଥା ହେଇପାରିବନି।
ହେଁ?
ତମେ ମୋ ସ୍ୱାମୀ, ମୁଁ ତମ ସ୍ତ୍ରୀ, ବାସ୍।
ହାଇ, ଗୋଟିଏ ସ୍ୱାମୀ ପାଖରେ ସାରା ଜୀବନ ରହିବା ତୋର ଏଇଟା ଗୋଟାଏ ମାତ୍ର ଖରାପ ଅଭ୍ୟାସ। ଶୁଣୁ, ଯୁଗ ବଦଳିଲାଣି, ଯୁଗ ସହିତ ତାଳ ଦେଇ ତତେ ସ୍ୱାମୀ ବଦଳାଇବା ପାଇଁ ପଡ଼ିବ।
ହେଇପାରିବନି।
ହାଇ, ସତ କଥାଟା ଶୁଣ।
କଣ?
କାଲି ରାତିରେ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ଆସି ମତେ କହିଲେ, ଭକ୍ତ, ମୁଁ ଆଉ ସେଠି 60 ପଉଟିକି ପାରୁନି, ତୁ ମୋ ସାଙ୍ଗରେ ପୁରୀ ପଳେଇ ଚାଲ, ସେଇଠି ଆଡଜଷ୍ଟ
ସେଇଠି କଣ କହି? ହେଇ, କଣ ହେଲା? ହେଇ, ପଡ଼ିଗଲ କଣ? ଉଠ। ଆରେ କଥା କହିଲ, ପଡ଼ିଲ କଣ? ଉଠ। ଏ ଉଠୁନ। ହେଇ ହେଇ, ତମର କଣ ହେଲା? ଉଠ। ଏ କଥା କୁହ।
ଇଲୋ ମା ସୂର୍ପଣରେଖା, ତତେ ମାଇଲା କି କିଏ ଧକ୍କା?
କଣ ବାପା?
କାନ୍ଦୁଛୁ କାହିଁକି ଏମିତି? ଛାଡ଼ିଗଲା କି ତୋ କାତି?
ବାପା, ତମେ ଏଇ ସମୟରେ ଗେଲ ଖେଳୁଛ। ଦେଖ ବାପା, ତମ ଜ୍ୱାଇଁଙ୍କର ଅବସ୍ଥା କଣ ହେଇଗଲା।
ଇରେ ହେ, ଇଏ ଦଶୀ ପୋକର କଣ ହେଲା?
ବାପା, ତାଙ୍କର ଏମିତି ଅବସ୍ଥାରେ ତମ ଦଶୀ ମୁଖ ବୋଲି କେମିତି ଡାକୁଛ?
ଆଏ ଇରେ ହେ, ତୋ ସ୍ୱାମୀ ତତେ କାତି ଛାଡ଼ିକି ଚାଲିଗଲା ନା କଣ? ଆଉ ତୋ ବେଳା ଖରାପ ମା। କଣ ଖାଇକି ୟାକୁ ବାହା ହେଇଥିଲୁ କେଜାଣି? ଅଧା ବୟସରେ ତୁ ବିଧବା ହେଇଗଲୁ।
ନାଇଁ, ତାଙ୍କର କିଛି ହବନି। ଏଇ ଟିକେ ଆଗରୁ ମୋ ସହିତ କଥା ହଉଥିଲେ, କହୁଥିଲେ ପୁରୀ ଯିବି। ସେ ନିଶ୍ଚୟ ଉଠିବେ, ଦେଖିବ।
ହଁ, ଉଠିବ ଯେ ନିଜେ ଉଠି ପାରିବନି, ଚାରି ଜଣ ମିଶିକି ତାକୁ ଉଠେଇବାକୁ ପଡିବ।
କାଇଁ ଆସୁନ ତମେ, ମୁଁ ଉଠେଇବା।
ଏ ମା ଶୁଣୁ, ସେ ପୁରୀ ଯିବ ବୋଲି କହୁଥିଲା, ମତେ ଯାହା ଜଣାଗଲାଣି ଏବେ ତାକୁ ସ୍ୱର୍ଗ ଦ୍ୱାର ନେବାକୁ ପଡିବ।
ହଁ
ତୁ ଗୋଟେ କାମ କର, ଶୀଘ୍ର ଶଙ୍ଖା ଭାଙ୍ଗିଦେ, ମୁଣ୍ଡରୁ ସିନ୍ଦୁର ପୋଛି ଦେ।
ହଁ, ଓ ବାପା,
ହାଇ ଅନେଇଲୁ, ଏରେ କାନ୍ଦିଲେ ମୁଁ କଣ କରିବି? କଞ୍ଚା ବୟସରେ ତୋ ସ୍ୱାମୀ କାତି ଛଡେଇକି ଚାଲିଗଲା। ହେଲେ ମା ଗୋଟେ କାମ କରିବା, ଯାହା ତ ହେଲା ହେଲା,
ବାପା ଲୋ।
ଏଇଟାକୁ ସ୍ୱର୍ଗଦ୍ୱାର ନବା ଆଗରୁ
ମରିଗଲି,
ହେଇ, ତମର କିଛି ହେଇନି ତ?
ମାରିଦେଲା। ସୃଷ୍ଟି ଧ୍ୱଂସ ହେଇଯିବ, ଏ ଦୁନିଆରୁ ସମସ୍ତେ ମରିଯିବେ, ଏକା ମୁଁ ବଞ୍ଚିବି।
ବଞ୍ଚିବ ଯେ, ହେଲେ ତମେ ତ ଏବେ ମୋ ସହିତ ଭଲରେ କଥା ହଉଥିଲ, ହଠାତ୍ ପଡ଼ିଗଲ, ତମର କଣ ହେଲା?
ହଁ, ମୋର ହବ କଣ ବେ? ମୋ ଆତ୍ମା କଣ ଏଠି ଥିଲା?
ଆଉ
ଆଉ
ନା, ମୋ ଶରୀର ଏଠି ପଡ଼ିଥିଲା, ମୋ ଆତ୍ମା ପୁରୀ ପଳେଇଥିଲା।
ହଁ।
ମୁଁ ପୁରୀ ଯାଇଥିଲି।
କଣ ସ୍ୱର୍ଗଦ୍ୱାର?
ନା, ସିଂହଦ୍ୱାର, ସିଂହଦ୍ୱାର ଯାଇଥିଲି, ଜଗନ୍ନାଥ ଡାକିଥିଲେ।
ଆଉ ଓହୋ, ଆଚ୍ଛା,
ହେଲେ ସୁପର୍ଣ୍ଣରେଖାର କାନ୍ଦ ଶୁଣି ମୁଁ 18 ନଳା ପାଖରୁ ଫେରି ଆସିଲି।
ହଁ, ଶଳା ଭକ୍ତ ସାଲବେଗଟା ତ ତତେ ଜଗନ୍ନାଥ ଡାକିଥିଲେ। ଆଉ ବେ ଜଗନ୍ନାଥ ଡାକି ନଥିଲେ ବେ, ତତେ ଯମରାଜା ଡାକିଥିଲେ।
ଆଉ
ଏଇ ଯୋଉ କଳି ଯୁଗର ସାବିତ୍ରୀ ଠିଆ ହେଇଛି, ଯମ ପାଖରୁ ତତେ ଫେରେଇ ଆଣିଲା।
ଏ ଶ୍ୱଶୁର ଫାଦର, ଏଇ ତମର ଗୋଟିଏ ମାତ୍ର ଖରାପ ଅଭ୍ୟାସ, କୋଉଠି କେମିତି କାହାକୁ କଥାବାର୍ତ୍ତା କରାଯାଏ ସେଇଟା।
ହଁ।